Presenting sponsor ସହ ପ୍ରାୟୋଜକ
Lalchand Jewellers. TSG Gurukul.
ଆଜ୍ଞା, ମଣିଷ ପଣିଆ କେଡ଼େ କଥା! ଇଏ ଶବ୍ଦ ଉଚ୍ଚାରଣ କଲେ ଦେହରେ ଶିହରଣ ହବ। ହଁ ନାଇଁ, କ'ଣ କହିଲା ଶାସ୍ତ୍ର? ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ ହେଲା ଅଢ଼େଇ ଦିନିଆ। ଇଏ କଥା କାହିଁକି ଆମେ କହିଲୁ? ଏଥିପାଇଁ, ଇଏ କଥାକୁ ବୁଝିବା ପାଇଁ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଚାଲନ୍ତୁ ଟିକେ। ଏଠି ଗୋଟେ ଦୃଶ୍ୟ ଦେଖନ୍ତୁ। ଗୋଟେ ମାଙ୍କଡ଼ର ମରିଯାଇଥିବା ଦେହକୁ ଜଣେ ଭାଇ ଟ୍ରଲିରେ ବୋହିକି ସାହି ସାହି ବୁଲଉଛନ୍ତି। ହଁ, ମାଙ୍କଡ଼ ଦେହରେ ଧଳା ଲୁଗା, ଫୁଲମାଳ ଫଗୁ ଦିଆହେଇଛି, ଧୂପ ଦେଇକି ବୁଲା ହେଉଛି। ଆମେ ଯାହା ଖବର ନେଇଛୁ ବନ୍ଧୁ, ଇଏ ବିଜୁଳି ଆଘାତରେ ମାଙ୍କଡ଼ଟାର ଅବସ୍ଥା ଗୁରୁତର ହେଲା। ତାକୁ ବଞ୍ଚାଇବା ପାଇଁ ବହୁ ପ୍ରକାର ଉଦ୍ୟମ କରାଗଲା, କିନ୍ତୁ ସମ୍ଭବ ହେଲା ନାହିଁ। ଶେଷରେ କ'ଣ ହେଲା? ବିଚାରା ଆଖି ବୁଜିଦେଲା। ପରେ ପରେ ମାଙ୍କଡ଼ର ଶବକୁ ହିନ୍ଦୁ ରୀତିନୀତିରେ ସଂସ୍କାର କରାଯାଇଛି। ବନ୍ଧୁ, ଇଏ କରୋନା କାଳରେ ମଲା ବେଳେ ପୁଅ ବାପାର ଶବ ଛୁଉଁନି, ଶବ ପଡ଼ିକି ରହୁଛି। ଇଏ ଭାଇମାନଙ୍କୁ ହାତ ଯୋଡ଼ିକି ଧନ୍ୟବାଦ ଦେବୁ, ମାଙ୍କଡ଼ ପାଇଁ ସମୟ ଦେଲେ, ମାଙ୍କଡ଼ର ମଲା ଦେହକୁ ପୋତିଲେ। ଚିନ୍ତା କରନ୍ତୁ, ଏ ଶବକୁ ଯଦି ଏଣେ ତେଣେ ଫିଙ୍ଗି ଦିଆଯାଇଥାନ୍ତା, କ'ଣ ହେଇଥାନ୍ତା? ସେଥିରୁ ଦୁର୍ଗନ୍ଧ ବାହାରିଥାନ୍ତା, ପରିବେଶ ଖରାପ ହେଇଥାନ୍ତା, ନାନା ସମସ୍ୟା ରହିଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଜଗନ୍ନାଥ, ମାଙ୍କଡ଼ର ଆତ୍ମାକୁ ଶାନ୍ତି ଦିଅ ଆଉ ଏ ଭାଇମାନଙ୍କର ମଙ୍ଗଳ କର। ହେଁ ନାଇଁ? ଆଚ୍ଛା, ଯିବା ଏବେ ବନ୍ଧୁ ପାରଳାଖେମୁଣ୍ଡି, ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି। ବନ୍ଧୁ, ଆପଣମାନେ ଏବେ ଏବେ ଖବର ପାଇଥିବେ, ଜଣେ ମାମୁଁ ଠିକାଦାରଙ୍କ ସାଙ୍ଗରେ ବସିକି କ୍ଲାସ୍ କରୁଥିଲେ। କ୍ଲାସ୍ ମାନେ କ'ଣ ବୁଝୁଛନ୍ତି? ଢଗଲମ ସେ ବାମ୍ଫ ବି ନେଇଛନ୍ତି। ଏବେ ଆଉ ଜଣେ ମାମୁଁକୁ ଦେଖନ୍ତୁ, ଇଏ ବାରରୁ ବାହାରିଲେ ଦିଲଖୁସ, ବାରରୁ ମାମୁଁ ପୁରା ଦିଲଖୁସ ହେଇକିରି ବାହାରିଛନ୍ତି। ମୋ ବୋଉ, ମାମୁଁଙ୍କ ବ୍ୟାକପ୍ୟାକ୍ରେ କ'ଣ ହେଇଛି? ମାଲ ବୋଝେଇ ହେଇଛି। ମୋ ବୋଉ, ମାମୁଁଙ୍କ ସାଙ୍ଗରେ ଗୋଟା ଚେଲା ବି ଅଛି। ବନ୍ଧୁ, ପୁଲିସ ପୋଷାକ ପିନ୍ଧି ଯେଉଁ ଲୋକ ଏମିତିଆ କାମ କରୁଛନ୍ତି, ଗୋଟାଏ ମୁହୂର୍ତ୍ତ ବି ଚାକିରିରେ ରହିବାର ଯୋଗ୍ୟତା ତାଙ୍କର ନାହିଁ ବୋଲି ଲୋକ ଚର୍ଚ୍ଚା କରୁଛନ୍ତି। ଯିଏ ପୋଷାକକୁ ସମ୍ମାନ ଦେଇ ଜାଣିନି, ସେ ବର୍ଦ୍ଦି ପିନ୍ଧିବାକୁ ଅଯୋଗ୍ୟ। ହଁ, ତେମେ ପୁଲିସ ପୋଷାକ ପିନ୍ଧିକି ମାଲ ଝଡ଼େଇବ, ଏଗୁଡ଼ା କ'ଣ କଥା? ନାଇଁ ନାଇଁ, ଆମେ ବୋଧେ ଟିକେ ଭୁଲ କହିଦେଲୁ ନା କ'ଣ? ମାମୁଁ ଚଢ଼ଉ କରିବାକୁ ଯାଇଥିଲେ ବୋଧେ, ବ୍ୟାଗରେ ଯାହା ପଶିଛି ବୋଧେ ମାମୁଁ ଥାନାରେ ଜମା କରିବେ ବୋଧେ। ହେ ଜଗନ୍ନାଥ, ଏମିତିଆ ମାମୁଁକୁ ସଦ୍ବୁଦ୍ଧି ଦିଅ। ଏଠି ବୋଧେ କହିପାରିବୁନି, ନିଶ୍ଚୟ ଦିଅ। ଆମକୁ ବି ବିଦାୟ ଦିଅ। ଏଠି ବି ବୋଧେ କହିପାରିବୁନି, ବିଦାୟ ଦେବେ ଆପଣମାନେ। ଗଲାଗରୁ କହିଦେବୁ ବନ୍ଧୁ, ଯଦି ବାମ୍ଫ କାର୍ଯ୍ୟକ୍ରମରେ ପ୍ରସାରିତ ହେଲା ଭଳିଆ କୌଣସି ପ୍ରକାରର ଦୃଶ୍ୟାବଳୀ ଆପଣଙ୍କ ପାଖରେ ଅଛି, ଦୟାକରି ଆମ ପାଖକୁ ପଠାନ୍ତୁ। ଆଉ ତା ସାଙ୍ଗେ ସାଙ୍ଗେ ଯୋଡ଼ି ହେଇକି ରହିଥାନ୍ତୁ। କାର୍ଯ୍ୟକ୍ରମ ଆଉ କେମିତି ଭଲ ହେବ ସେ ବାବଦରେ ମଧ୍ୟ ଆପଣଙ୍କର ମୂଲ୍ୟବାନ ମତାମତ ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ ହେଇକି ବସିଛୁ। ଜଗନ୍ନାଥ ମଙ୍ଗଳ କରନ୍ତୁ। କାଳିଆ ଜୀବନରୁ ସଫା କର ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।